ମାଳପଡା ଠାରେ ଥିବା ମଙ୍ଗଳ ହେଲଥ କେୟାର ନାଁରେ ଗୁରୁତର ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ରୋଗୀ ମୃତ୍ୟୁ ପରେ କିଡନୀ ଚୋରି କରାଯାଇଥିବା ନେଇ ଥାନାରେ ମାମଲା। ପିତ୍ତକୋଷ ପଥର ଅପରେସନ ପାଇଁ ଭର୍ତ୍ତି ହୋଇଥିବା ରୋଗୀର କିଡନୀ କାଢ଼ି ନେଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ପୁଲିସ ଅପରେସନ କରିଥିବା ଡାକ୍ତର ସୁବ୍ରତ ପ୍ରଧାନଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଏଥିସହିତ ମାଟି ତଳୁ ପୋତା ମୃତଦେହ ପୁଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ 23 ତାରିଖରେ ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ରାଣୀ ସରଡା ଗାଁର ଅକ୍ଷୟ ନାଗ ତାଙ୍କ ପତ୍ନୀଙ୍କୁ ମଙ୍ଗଳ ମେଡିକାଲରେ ଭର୍ତ୍ତି କରାଇଥିଲେ। ତାଙ୍କର ଷ୍ଟୋନ୍ ଥିବା କହି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସର୍ଜରୀ ବିଶେଷଜ୍ଞ ଡାକ୍ତର ସୁବ୍ରତ ପ୍ରଧାନ ଅସ୍ତ୍ରୋପଚାର କରିଥିଲେ। ଅପରେସନ ଥିଏଟରରେ ରୋଗୀ ଗୁରୁତର ହେବାରୁ ତାଙ୍କୁ ଶୀଘ୍ର ବରଗଡ଼ରେ ଏକ ଘରୋଇ ହସ୍ପିଟାଲକୁ ନିଆଯିବାକୁ କହିଥିଲେ। ତେବେ ମଙ୍ଗଳ ହସ୍ପିଟାଲ ମାଲିକ ବିଶ୍ୱନାଥ ଝା ଓ ଡାକ୍ତର ସୁବ୍ରତ ପ୍ରଧାନ ରୋଗୀର ସ୍ୱାମୀକୁ 5000 ଟଙ୍କା ସହିତ ମାଗଣାରେ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ବରଗଡ଼ର ଘରୋଇ ହସ୍ପିଟାଲ ଭର୍ତ୍ତି କରିବା ପରେ ଡାକ୍ତର ରୋଗୀର ମୃତ୍ୟୁ ଘଟିଥିବା କହିଥିଲେ। ପରିବାର ଲୋକେ ଗରିବ ଓ ଅସହାୟ ହୋଇଥିବାରୁ ମୃତଦେହ ଗାଁକୁ ଆଣି ପୋତି ଦେଇଥିଲେ। ମୃତକଙ୍କ ସ୍ୱାମୀ ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଗତକାଲି ବଲାଙ୍ଗୀର ଟାଉନ ଥାନାରେ ଡାକ୍ତର ଓ ହସ୍ପିଟାଲ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଥାନାରେ ଅଭିଯୋଗ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ଡିସଚାର୍ଜ କରିଦେଇଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରମେଶ ସାହୁ ସୂଚନା ଦେଇଛନ୍ତି। ସେପଟେ ଟାଉନ ଥାନା ପୁଲିସ ଅସ୍ତ୍ରୋପଚାର କରିଥିବା ଡାକ୍ତର ସୁବ୍ରତ ପ୍ରଧାନ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମର ସେ ଆମର ମାଲପଡ଼ାରେ ଆମର ଗୋଟେ ଅଛି ଆମର ମଙ୍ଗଳମ ହେଲ୍ଥ କେୟାର। ସେନିକେ ଆଜ୍ଞା ମୋର ମାଝିକେ ଅପରେସନ୍ କରିବା ଲାଗି ଆଣିଥିଲି। ଆର୍ ସେ ଷ୍ଟୋନ୍ ବୋଲି ତାକେ କହିଲେ, ଆର୍ ସେ ଆଜ୍ଞା ମାନେ ସିରିୟସ୍ କରି ତାକେ ଜୀବନରେ ମାରି ଦେଇଛନ୍ ଆଜ୍ଞା। ପୁରା ଜୀବନରେ ତାକେ ମାରିଦେଲେ ଆର୍ ଆମକୁ ଲାଷ୍ଟକେ ବିକାଶକେ ପଠେଇଛନ୍।
ଯାହା ବି ଦେଇଛନ୍ତି ସେଇଟା ମିଛ ଅଛି। ଅପରେସନ୍ ହେଇଥିଲା, କିନ୍ତୁ କିଡନୀ କେହି ବାହାର କରିନାହାନ୍ତି। ତ୍ରୁଟିପୂର୍ଣ୍ଣ ନାହିଁ, ସେ ବୋଧେ ଅପରେସନ୍ ପିରିୟଡ଼ର ସେ ସିରିୟସ୍ ଟାଇପ୍ର ହେଇଥିଲେ। ତାରପରେ ସେଟାକୁ କଣ୍ଟ୍ରୋଲ କରିକିରି ସେଟାକୁ ଫେର ବିକାଶକୁ ରେଫର କରିଦେଇଥିଲେ।
ସେ ଜିନିଷ ପୋଷ୍ଟମର୍ଟମ୍, ସେ ଡେଡ଼୍ ବଡ଼ିକି ସେମାନେ ପୋତି ଦେଇଥିଲେ। ସେ ଡେଡ଼୍ ବଡ଼ିକି ଆଜି ବାହାର କରିକି ତାକୁ ପୋଷ୍ଟମର୍ଟମ୍ ପଠା ହେବ। ପଠା ହେଲା ପରେ ଜଣାପଡ଼ିବ, କେସ୍ର ତଦନ୍ତ ଆଗକୁ ଯିବ। ଡକ୍ଟରଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ତେଣୁ ସେଇଟା ତଦନ୍ତ ପରେ ଜଣାପଡ଼ିବ ଡକ୍ଟରଙ୍କର ଭୁଲ ଅଛି କି ନାହିଁ।
ମୋ ପାଖକୁ ଇନଫର୍ମେସନ୍ ଆସିନି। ଯେଉଁଟା ଆସିବ ଆମେ ତାକୁ ପୁରା ତନ୍ନ ତନ୍ନ କରି ଇନକ୍ୱାରି କରିବୁ ଏବଂ will ଗୋଟେ ଗୁଡ୍ ଡିସିସନ୍ ନେବୁ ତାଙ୍କୁ ଯେମିତି।